ବହୁତ ଶୋଚନୀୟ। ବର୍ତ୍ତମାନ ଘର ଦ୍ୱାର ପାଣି ପଶିଗଲାଣି। ରୁଆ ରୁଇ ହେଇଥିଲା, କମ୍ ଦିନ ହେଲା, ପାଣି ପଶିକି ସେ ବି ନଷ୍ଟ କଲା। ଏଇଟା ଦୟା ନଈର ପାଣିଟା ଏପଟେ ଗହିରେ ପଶିଛି। ପଞ୍ଚାୟତ ବର୍ତ୍ତମାନ ପାଣିଦୋଳ ପଞ୍ଚାୟତ, ଭାରତୀପୁର ପଞ୍ଚାୟତ, ଇଏ ଦୁଇଟା ଯାକ ପଞ୍ଚାୟତ ପୁରା ଜଳମଗ୍ନ। ପାଣି ବଢ଼ୁଛି, ଆହୁରି ବି ୟା ଉପରେ ପାଣି ବଢ଼ିବାର ସମ୍ଭାବନା ବି ଅଛି। କ'ଣ କରିବୁ? ଏଇ ଶୁଖିଲା ଶୁଖିଲା ଜାଗାରେ ରହିବୁ, ଆଉ କୁଆଡ଼େ ଯିବା ପାଇଁ ଆଉ କିଛି ଉପାୟ ନାହିଁ। ସବୁଆଡ଼େ ତ ଜଳାର୍ଣ୍ଣବ, ସମସ୍ତେ ହଇରାଣ ବୋଲେ ରୋଷେଇ କରିବା ପାଇଁ ବି ବହୁତ ଅସୁବିଧା।
ଏ ଭାରତୀପୁର ପଞ୍ଚାୟତର ବର୍ତ୍ତମାନ ଭାରତୀପୁର, ମାଧିପୁର, ଜମ୍ବିଲ, ବାଗେଶ୍ୱରପୁର ଇଏ ସବୁ ପାଣି ଘେର ଭିତରେ। ବର୍ତ୍ତମାନ ପାଣି ଗାଁ ଭିତରେ ପଶିଗଲାଣି। ଏସବୁ ଲୋକ, ହଁ, ଘର ଛାଡ଼ି ଲୋକ ଉଠିକି ଆସି ରହିଛନ୍ତି। ଚାଷ ତ ଆଉ କିଛି ନାହିଁ, କ'ଣ ଆଉ ଚାଷ ଜମି ତ ସବୁ ପାଣି ମାଡ଼ି ଯାଇଛି, ଆଉ ଚାଷର କିଛି ନାହିଁ। ଗାଈ ଗୋରୁ ପାଣି ହଁ ବଢ଼ୁଛି, ପାଣି ଜଣା ପଡ଼ୁଛି ବଢ଼ିଛି।
ସିଚୁଏସନ୍ ବହୁତ ଜଟିଳ, କାହିଁକିନା ଏମିତି ପାଣି ଆମେ କେଉଁ ବର୍ଷ ଦେଖିନଥିଲୁ। ଲଗାତାର 3 ଦିନ ହେଲା ପାଣି ବଢ଼ି ଚାଲିଛି। ଆଉ ଘର ଲୋକଙ୍କ ଘରେ ପାଣି ପଶିଗଲାଣି। ଲୋକ ଗାଈ ଗୋରୁ ବହୁତ ହଇରାଣ, ଛେଳି ମେଣ୍ଢା ବହୁତ ହଇରାଣ। କ'ଣ କରିବେ? ଏ ବର୍ଷ ତ ବହୁତ ଜଟିଳ ପରିସ୍ଥିତି ଆମେ ଜାଣିପାରୁଛୁ, ଆଉ ପାଣି ଦେଖିକି ଆମେ ଜାଣିପାରୁଛୁ ଯେ ପରିସ୍ଥିତି ବହୁତ ଭୟଙ୍କର ହେବ। ପ୍ରଭାବ ଆଜ୍ଞା ଏ ତଳିଆ ଅଞ୍ଚଳ, ଭାରତୀପୁର, ଜମ୍ବିଲା, ମାଧିପୁର, କଣ୍ଠପୁର, କଣ୍ଟି, ମଳିଗାଁ, ସେପଟେ ତଇଲେ ସାହି। ଆଜ୍ଞା, ରିସେଣ୍ଟ ଉପରେ ଆଜ୍ଞା ଲୋକ ପଇସା ଖର୍ଚ୍ଚ କରିକି ତଳି ପକେଇ, ତଳି ବିଲ ରୋଇ, ଚାଷ କରି ବହୁତ ପଇସା ଲୋକ ଖର୍ଚ୍ଚ କରିଛନ୍ତି। ପରିବା ଚାଷ, ପରିବା ତ ଆଉ ମିଳିବନି, କାହିଁକିନା ଲୋକ ଆଉ ପରିବା ମିଳିବାର ଚାନ୍ସ ନାହିଁ। ପ୍ରଶାସନ କାହିଁ? ସଦାବେଳେ ପ୍ରଶାସନ ମିଛ ପ୍ରତିଶ୍ରୁତି ଦିଅନ୍ତି। ଚାହୁଁଛୁ କ'ଣ ଆମେ? ଯଦି ଏଇ ସିଚୁଏସନରେ ଯଦି ପ୍ରଶାସନ ଆସିକି ଆମକୁ ଅନେଇଲେ ଆମେ ଜାଣିବୁ ଯେ ପ୍ରକୃତ ପ୍ରଶାସନ।